ତ ସାଙ୍ଗମାନେ, ପ୍ରଥମେ ଆମେ ଗୋଟିଏ ପାତ୍ରରେ ନେଇଛେ ୟୁରିନ୍, ଆଉ ଗୋଟେ ପାତ୍ରରେ ନେଇଛେ ଲୁଣ ପାଣି, ଆଉ ପେନସିଲ୍ ନେଇଛେ ଯେଉଁଥିରେ କି ଗ୍ରାଫାଇଟ୍ ଅଛି। ତ ଆମେ ପ୍ରଥମେ ଦେଖିବା ଯେ ୟୁରିନ୍ ଗୋଟେ ଗୁଡ୍ କଣ୍ଡକ୍ଟର ନା ନାହିଁ। ତ ଦେଖନ୍ତୁ, ମୁଁ ଏଇଠି ୟୁରିନ୍ ଭିତରେ ତାର ଗୁଡ଼ାକୁ ବୁଡ଼େଇଲି ଆଉ ଦେଖିଲି ଯେ ୟୁରିନ୍ରେ କରେଣ୍ଟ ଫ୍ଲୋ ହେଉଛି ଆଉ ସିଏ ବି ଲାଇଟ୍ଟାକୁ ଠିକ୍ରେ ଜଳାଇ ପାରୁଛି। ତ ଏଠି ମୁଁ କନଫର୍ମ ହେଇଗଲି ଯେ ୟୁରିନ୍ଟା ଗୋଟେ ଗୁଡ୍ କଣ୍ଡକ୍ଟର, କରେଣ୍ଟ ପାଇଁ ୟୁରିନ୍ ଗୋଟେ ବଢ଼ିଆ ଜିନିଷ। ତ ତାପରେ ଆମେ ଦେଖିବା ଯେ ଲୁଣ ପାଣି ଗୁଡ୍ କଣ୍ଡକ୍ଟର ହେଇପାରୁଛି ନା ନାହିଁ, ଲୁଣ ପାଣିରେ ଭଲସେ କରେଣ୍ଟ ଫ୍ଲୋ ହେଇକି ଲାଇଟ୍ ଜଳି ପାରୁଛି ନା ନାହିଁ। ତ ଦେଖନ୍ତୁ, ଲୁଣ ପାଣିରେ ବି ବହୁତ ଜୋରସେ ଜଳୁଛି ଲାଇଟ୍। ଏଇଥିରୁ ଆମେ ଜାଣିଲେ ଯେ ଲୁଣ ପାଣି ବି ଗୋଟେ ଗୁଡ୍ କଣ୍ଡକ୍ଟର, ଯାହାକି କରେଣ୍ଟକୁ ଭଲସେ ଫ୍ଲୋ କରେଇ ପାରିବ।